9 ଦିନ ଧରିକି ଚଣ୍ଡୀପାଠ ହେବ।
ପୁରା ଉପାସ।
ହଁ, ଆଉ ତାପରେ ମଝିରେ ଦୁଇଟା ପଡ଼ିଗଲା, ଗୋଟେ ରାମନବମୀ ପଡ଼ିଗଲା ତା ପୂଜା, ତାପରେ ଆଡ଼େ ତମର ସତ୍ୟନାରାୟଣ ପୂଜା ସଂକ୍ରାନ୍ତିଟା ପଡ଼ିଗଲା, ଲୋଡ଼ ବଢ଼ିଗଲା। ତାପରେ କାଲି ଆମର ଦଶହରା, ସବୁ ପୁରାଟା ଲୋଡ଼ ଟିକେ ରହିବ। ଏବଂ ଯେଉଁମାନେ ବି ଖାଲି ନବରାତ୍ର କରିଦେଲେ ଯେ ଆମକୁ ଭଲ ଫଳ ମିଳିଯିବ ସେମିତି ନୁହଁ। ନବରାତ୍ର ମୁଁ ଏମିତି ଲୋକ ଦେଖିଛି ଯିଏକି ପ୍ରଚଣ୍ଡ ଚଣ୍ଡୀ ସାଧକ, ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ସେ ଚଣ୍ଡୀ ପଢ଼େନି। ଏମିତି ବି ଲୋକ ଦେଖିଛି ଯିଏ 12 ବର୍ଷ 14 ବର୍ଷ ହେଲା ଅଖଣ୍ଡ ଦୀପ ଜଳେଇକି ବସିଛି, କିନ୍ତୁ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
କଣ ପାଇଁ ଏମିତି ହୁଏ?
ଦେଖ, କୌଣସି ଜିନିଷ କରିବା ପାଇଁ ହେଲେ ଡୁଜ୍ ଆଣ୍ଡ ଡୋନ୍ସ ଅଛି, ବିଧି ଆଉ ବିଧାନ, ନିଷ୍ଠା ଆଉ କାଷ୍ଠା। ଏବଂ ଯିଏ ସାପ ମନ୍ତ୍ର ହାତ ଗାତ ମାରିବାର ଅଛି ସେ ବିଛା ମନ୍ତ୍ର ଜାଣିବା ଦରକାର ନା। ତୁ ଜାଣିନୁ ଏବଂ ତୋର ମନ ମର୍ଜିରେ ତୁ କରୁଛୁ, ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ କଲୁ, ତାହେଲେ କ'ଣ ହେବ?
ବିଫଳ।
କିଛି ଅଛନ୍ତି ଯେଉଁମାନଙ୍କୁ ପୂଜା କରିବାକୁ ମନା କରାଯାଏ, ସେମାନେ ଦେବୀ ପୂଜା କରିବେନି। ଦେବୀର ଧରାଯାଉ ଦେବୀ ଶ୍ରାପିତ ଯୋଗ ଜଣକୁ ଜନ୍ମ ହେଇଛି, ଇଷ୍ଟ ଦେବୀ ଶ୍ରାପିତ ଦୋଷ କିମ୍ବା ଇଷ୍ଟ ଦେବୀ ଦୋଷ, ବ୍ୟୟାଧିପତି ଧନସ୍ଥାନେ, ମାନେ ଧନ ଘରରେ ଦ୍ୱାଦଶାଧିପତି ବସିଛି, ଆଉ ଯଦି ଶନି ହେଇକି ବସିଥିବ, ଅର୍ଥାତ୍ 12th Lord, ଦ୍ୱାଦଶ ଘରର ମାଲିକ ଦ୍ୱିତୀୟ ଘରେ ବସିଛି, ଖର୍ଚ୍ଚ କରିବାର ଲୋକ ଚୋରଟା ବସିଛି ସମ୍ପତ୍ତି ଘରେ, କ'ଣ ହେବ?
ଧନ ଚୋରି।
ଯିଏ ଖର୍ଚ୍ଚ କରିବ ସିଏ ବସିଛି ଧନ ସେଫ୍ ଯେଉଁଠି ରଖାଯାଏ, ତେଜୋରୀର ଚାବି ତା ହାତରେ, କ'ଣ କରିବ?
ମନ ଇଚ୍ଛା ଖର୍ଚ୍ଚ।
ଠିକ୍ ଅଛି, ତାକୁ ଲକ୍ଷେ ଦେଲେ ବି ପକ୍ଷେ ଯିବନି। ତ ୟାକୁ କୁହାଯାଏ ଇଷ୍ଟଦେବୀ ଶ୍ରାପିତ ଦୋଷ, ଇଷ୍ଟଦେବୀ ଦୋଷ ବୋଲି କୁହାଯାଏ। ଶ୍ରାପିତ ଯଦି ସେଇଟା ପୀଡ଼ିତ ଅବସ୍ଥାରେ ବସିଛି, ଅର୍ଥାତ୍ ଧର ଯେଉଁ ଶନି ମୀନ ଲଗ୍ନ ହେଇଥାଉ, ମୀନ ରାଶି ହେଇଥାଉ, ଶନି ହେଇଗଲା ଦ୍ୱାଦଶାଧିପତି, କୁମ୍ଭ ଲଗ୍ନର ଅଧିପତି ହେଲା ଦ୍ୱାଦଶ ଲଗ୍ନ, ଯାଇକି ନୀଚ ହେଇକି ମୀନ ଘରେ ବସିଗଲା, ମେଷ ଘରେ ବସିଗଲା। ସେଇଠି ଯଦି ଆଉ କେଉଁ ପାପ ଗ୍ରହ ରାହୁ ଫାହୁ ସହିତ ବସିଲା, ଆଉ କିଳା ତାକୁ ଦରିଦ୍ର ଯୋଗ ବୋଲି, ତା ପାଖରେ ରହିବନି କିଛି, ଜୀବନଟା ସାରା ଭିକ ମାଗିକି ଖାଇବ, ଭିଖାରୀ ଯୋଗ ଥିବ, କିନ୍ତୁ ଭିତରୁ ଏକ ନମ୍ବର କଞ୍ଜୁସ, କୁମୁଟି ଯେଉଁଟାକୁ କୁହାଯାଏ, ବୁଝିହେଉଛି? ସିଆଡ଼େ ଚନ୍ଦ୍ରମା ଯଦି କେମଦ୍ରୁମ ହେଇଗଲା, ଦ୍ୱିତୀୟ ଦରିଦ୍ର ଦୋଷ, ଘର ଦ୍ୱାର ଜମିବାଡ଼ି ସବୁ ଥିବ କିନ୍ତୁ ମାଗି ଖାଉଥିବ।
ହଁ, ସେମିତି ଅଛନ୍ତି ବହୁତ ଲୋକ।
ଦେଲା ପିନ୍ଧିବ, ମାଗିଲା ଖାଇବ। ଆଉ ତାଠୁ ଯଦି ଭୟଙ୍କର ଯଦି ଗୁରୁ ବୃହସ୍ପତି କାରକ ଭାବନାଶାୟ କରିକି ନବମରେ ବସିଛି ଆଉ ଭାବନାଶ କରୁଛି, ଆଉ ଡେଞ୍ଜର ହେଇଗଲା। ଗୁରୁ ହେଲା ଧନ, ସନ୍ତାନ, ଗୃହ। କେମିତି ଜାଣିବୁ ଗୁରୁ ନାଶ କରୁଛି ବୋଲି? ଗୁରୁ ଘରଟେ ଘର ଦେଲା, ଘର ଫଟେଇଦେବ, ପତି ଦେଲା, ପତିଠୁ ବିୟୋଗ କରିଦେବ, ସନ୍ତାନ ଦେବନି କିମ୍ବା ସନ୍ତାନ ଦେଲେ ସନ୍ତାନ ବିୟୋଗ କରିଦେବ, ଧନ ଆସିବ ସେ ଧନ କେଉଁ କାମର ନୁହଁ। ଆଉ ଏମାନେ ଯାହା ପୂଜା କରିବେ ଭୁଲ ଭାଲ ପୂଜା କରିବେ, ଏଟା ବୁଧ 0 0 ଅଛି। ତା ଆଗକୁ ଚନ୍ଦ୍ରମା ଠାରୁ ଶନି ଯଦି ନବମକୁ ପଳେଇଲା, ଲଗ୍ନ ଠାରୁ ନବମ, ସେ ତ ପ୍ରବ୍ରଜ୍ୟା ଯୋଗ ହେଇଗଲା। ତା ଉପରେ ବି ଡିପେଣ୍ଡ କରେ କେଉଁ ଘରର ମାଲିକ କେଉଁଠି ବସିଛି। କିନ୍ତୁ ଯଦି ନବମସ୍ଥ ଚନ୍ଦ୍ରମା ଠାରୁ ନବମ ହେଇଗଲା, ଯେମିତି ସିଂହ ଲଗ୍ନ ରାଶି ହେଲା, ସିଂହ ରାଶିରୁ ନବମକୁ ଶନି ପଳେଇଲା, ମେଷକୁ ପଳେଇଲା, ସିଂହର ସପ୍ତମ ହେଲା କୁମ୍ଭ, ଅଷ୍ଟମ ହେଲା ମୀନ, ନବମରେ ଯାଇକି ବସେ। ତ ସେଥିପାଇଁ କୁହାଯାଇଛି ଯେ ଚନ୍ଦ୍ରରୁ ନବମସ୍ଥ ଶନି ପୂଜା ପାଠ ଧର୍ମ କର୍ମକୁ ବିନାଶ କରିଦିଏ। ଯେତେ ଉଲ୍ଟା ସିଧା କାମ ସବୁ କରେଇବ, ଯେଉଁ ପୂଜା ନ କରିବା କଥା ସେ ପୂଜା କରେଇବ, କଣ୍ଟା ପିଟେଇବ, ମାନେ ବୈଦିକ ପୂଜା କରିବୁ, ତାନ୍ତ୍ରିକ ପ୍ରାକ୍ଟିସ୍ କରିବୁ। ତ ଯାହାଦ୍ୱାରା କ'ଣ ହୁଏ, ତା ନିଜର ପୂଜା ଦ୍ୱାରା ନିଜର ଧର୍ମନାଶ ହେଇଯାଏ।
ତ ସେମାନେ ଯେତେ ପୂଜା କରିବେ, ଗୋଦରା କୁଡ଼ିବ ଯେତେ, ମାଡ଼ିବ ସେତେ। ମାନେ ଯେଉଁ ପୂଜା ଦ୍ୱାରା ଜଣେ, ଏବେ ତୁ କହିଲୁ ମୁଁ ଆଜ୍ଞା ଏବେ 9 ଦିନ ଆମେ କଲୁ, ଆମକୁ ଏଇଟା ଏଇଟା ପଜିଟିଭ୍ ରେଜଲ୍ଟ ମିଳିଲାଣି, ମୋତେ ପୂଜା କରିବାକୁ ଇଚ୍ଛା ହେଉଛି, ସିଏ କହୁଛି ମୋତେ ଏଇଟା ଇଣ୍ଟୁଇସନ୍ ହେଉଛି, ମୁଁ ଏମିତି କାମ କରିବି। ସେମାନଙ୍କୁ 20 ବର୍ଷ ଯାଏ ପୂଜା କଲେ ବି କିଛି ହେବାର ନାହିଁ। ସେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଥିବେ କିମ୍ବା ତାଠୁ ଆହୁରି ତଳକୁ ପଡ଼ିବେ, କାହିଁକି ନା ଜାତକର ପରିସ୍ଥିତିଟା ଏଇଆ। ତ ସେମାନଙ୍କୁ କ'ଣ କରିବା ଦରକାର ନା ବିଜ୍ଞ ପଣ୍ଡିତ ଦେଇକି ପୂଜା କରିବା ଦରକାର। ତୁ ଭାବେ, ମୋ ଗୁରୁ ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ଜ୍ଞାନୀ, କିନ୍ତୁ କାଳୀ ପୂଜା ହେଲା କି ଦୁର୍ଗା ପୂଜା ହେଲା କି ଏବେ ନୃସିଂହ ପୂଜା ହେବ, ନନା ଡାକିବେ, ଆଉ ସେଇ ନନା ଭିତରେ 1 ନମ୍ବର ଲିଷ୍ଟ ମୋର ଥିବ, ତୁ ହିଁ କରିବୁ, ଯାହା ହବ ମୁଁ ଜାଣିନି, ତୁ ହିଁ କରିବୁ, ତୁ ଯୁଆଡ଼େ ଥା, ପଇସା ଦରକାର କେତେ କହୁଛୁ କହ, ମୁଁ ହିଁ କରିବି ନ। ଆଉ ତା ସହିତ ଠିକ୍ ଅଛି, 2 3ଟା ଆସିଷ୍ଟାଣ୍ଟ ନନା ରଖିଥିବେ ହେଲ୍ପ କରିବା ପାଇଁ। ଚାଲ, ଏଇଟା ମୋର ଗର୍ବ ନୁହଁ, ଗୁରୁଙ୍କର ଆଶୀର୍ବାଦ ଅଟେ। ଆଜି ଯାଏ ମୁଁ ଯେବେଠୁ ତାଙ୍କର ଶରଣାପନ୍ନ ହେଇଛି, ତାଙ୍କର କାଳୀ ପୂଜା ହଉ, ନୃସିଂହ ପୂଜା ହଉ, ଆଉ ଶିବରାତ୍ରି ହଉ, ଯେଉଁଠି ଦେଖିଲୁନି ଆମେରିକାନ ବସିଛନ୍ତି, କିନ୍ତୁ ମୁଁ ସେଇଠି ଯାଇକି କରିବି 10 ଥର ଫୋନ୍, କୁଆଡ଼େ ଗଲୁ ତୁ? ତ କହିବାର ତାତ୍ପର୍ଯ୍ୟ ହେଲା ଏଇଆ ଯେ କେତେଟା ଲୋକ ଟେକ୍ନିକାଲ ପୂଜା ଗୁଡ଼ାକ ନିଜେ କରିବା କଥା ନୁହେଁ। ହଁ, ଯଦି ଗୁରୁ ଆଦେଶ ଅଛି, ତୁ ଭୁଲ କଲେ ବି ଗୁରୁ ଉପରେ ପଡ଼ିବ। ତେଣୁ କାହିଁକି ଡକାଯାଏ? ଯିଏ ତା ଉପରେ ଏକ୍ସପର୍ଟ। ଏବେ କହିବୁ ମୁଁ ବାସ୍ତୁ ପଢ଼ିଦେବି ଆଉ ବାସ୍ତୁ କରେକ୍ସନ୍ କରିଦେବି,
ଏକ୍ସପୋର୍ଟ।
ଆଉ 42 ବର୍ଷ ହେଲା ଆମେ କ'ଣ କରୁଛୁ? ଆଉ ତୁ ଗୋଟେ ଜିନିଷକୁ ଓଭରଅଲ୍ ତୁ ଦେଖିକି କର କହିଲେ ପାରିବୁ କି? ଗୋଟେ ଯେମିତି ପୂଜାଟେ କରୁଛେ, ସେ ପୂଜାରେ କେତେ ଜିନିଷ ଅଛି, ଡୁଜ୍ ଡୋନ୍ସ, କାହା ପରେ କେଉଁଟା ହେବ ନା। ଆମର ତ ଜ୍ଞାନକାଣ୍ଡ, ଆମେ କର୍ମକାଣ୍ଡ ଜାଣିନୁ। ମଲା ସେ ଲୋକ, ସେ କହିବ ମୁଁ ବାସି ଖନ୍ତା ବାସି ମାନେ ଖଟ ଉପରେ ବସିକି ଜପ କରିବି। ଆମର ତ ଜପ ଆଉ ସିଧା ବ୍ରହ୍ମ ଡାଇରେକ୍ଟ ମିଳୁଛି ଆମକୁ, ଆଖପାଖ କାହାକୁ ଦରକାର ନାହିଁ। ଆମର ଡାଇରେକ୍ଟ କନେକ୍ସନ୍, ଠୁଡ଼ିଂ ବ୍ରହ୍ମ, ବୁଝିଲୁ? ଆ ତଳେ ଦୁର୍ଗା କାଳୀ ସବୁ କିଏ ଗୋଟେ ପଚାରିବ, ଆମେ ଡାଇରେକ୍ଟ ବ୍ରହ୍ମ, ଆମେ ଜ୍ଞାନକାଣ୍ଡ ଜାଣିବୁ ଯେ ଇଏ ମଲା ବାଟ ଖାଉଛି, ଇଏ ମରିବନି ତ ଦଣ୍ଡ ପାଇବ। ସିଧା କହିବା କଥା, ମୁଁ ବାଁର କଡ଼ରେ ଚାଲିକି ଯିବି, ଏଇଟା ନିୟମ। ତ ଆମର ବ୍ରହ୍ମ, ଆମେ ମଝିରେ ଚାଲିବୁ, ଯାହା ହଉଛି ହଉ। ତମେ ଦୁର୍ଗା କାଳୀ ଭଳିଆ ଉଗ୍ର ଦେବୀ ସହିତ କହିବ ଆମେ ଜ୍ଞାନକାଣ୍ଡ? ଦୁର୍ଗା କାଳୀ ନୃସିଂହ ଏମାନେ ସବୁ ଉଗ୍ର ଦେବୀ ଦେବତା, ଏମାନେ କିଛି ବୁଝନ୍ତିନି। ହିଟ୍ ମାନେ ହିଟ୍, ସିଟ୍ ମାନେ ସିଟ୍। ନା ଆମର ଭକ୍ତି ବୋଲେ ଭକ୍ତି କେଉଁଠୁ ଆଇଲା ବି ତୁମର ଏମିତି ଭକ୍ତ? ଆଚ୍ଛା ଆଚ୍ଛା, ଲୋକ ଭକ୍ତରେ ଫେଲ୍ ମାରିଯାଆନ୍ତି, ତୁମେ ଭକ୍ତ ହେଇଗଲ। ସବୁଠୁ କଠିନ ମାର୍ଗ ଭକ୍ତ ନା। ସେଇଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ କୃଷ୍ଣ ଭଗବାନ ଲାଷ୍ଟ ଦେଲେ ଭକ୍ତି ଯୋଗଟା। ଆରମ୍ଭରେ ଦେଇଥାନ୍ତେ, କିଛି ନାହିଁ, ଗଞ୍ଜେଇ ପେଟେ ମାରିବ, ହରେ ରାମ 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 କୃଷ୍ଣ କୃଷ୍ଣ ଗାଉଥାରେ, ହେଇଗଲା ଭକ୍ତି ଯା। ଜିସସ୍ କହୁଛନ୍ତି ଯେଉଁମାନଙ୍କ ଭିତରେ ବାଳ ସ୍ୱରୂପ ନାହିଁ, ବାଳ ବଚକନା ନାହିଁ, ସେମାନେ ଭକ୍ତି ମାର୍ଗରେ ଯାଇପାରିବେନି। ସମର୍ପଣ ଭାବ ନାହିଁ, ଅହଙ୍କାର ଅଛି, ମୁଁ ତୁ ନାହିଁ, ମୋ ପାଇଁ ହେଉଛି, ମୁଁ ଷେଣ୍ଢ, ତା ପାଇଁ ଭକ୍ତି ମାର୍ଗ ନାହିଁ। ଜାତକରେ ଦେଖେ ପଞ୍ଚମ ସ୍ଥାନରେ ପାପଗ୍ରହ, ହୃଦୟ ସ୍ଥାନ ଏଠି ଯଦି ରାହୁ ଭଳିଆ ଯଦି ବସିଲା, କରୁଥା ଭକ୍ତି କେତେ କରୁଛୁ। ସେ କାନ୍ଦୁଛି ତା ସ୍ତ୍ରୀ ପାଇଁ, ବାବା ସହିତ ପଳେଇଲା କହି ନାଇଁ। ଫିର ଆଗ ଦେଖ, ତୁ ତା ପଛରେ ତା ବିଷୟରେ ଚିନ୍ତା କରୁଛୁ, ମୋ ସ୍ତ୍ରୀ, ମୋ ଲଭରି, ମୋର ପ୍ରେମିକା। ଆବେ ତା ହୃଦୟରେ ପ୍ରେମ ଥିଲେ ତ ତୋତେ ପ୍ରେମ କରିବ। ଏଠି ତ ମୂଳରୁ ବାଞ୍ଝଟା, ଛୁଆ ପିଲା ପୈଦା କରିଦେଲେ କ'ଣ ହେଇଗଲା? ହୃଦୟରେ ପ୍ରେମ ନାହିଁ। ହୃଦୟ ସ୍ଥାନ ଧରାଯାଉ କମ୍ବଷ୍ଟ ଅଛି, ଦଗ୍ଧ ଅଛି, ବିଷଦଗ୍ଧ ଅଛି, ହୁତାସନ ଅଛି, ଚନ୍ଦ୍ରମାରୁ ପଞ୍ଚମ, ଲଗ୍ନରୁ ପଞ୍ଚମ, ସୂର୍ଯ୍ୟରୁ ପଞ୍ଚମ, ତା ଜୀବନରେ ପ୍ରେମର ପ ନଥିବ, ସିଏ ପ୍ରେମ କ'ଣ ଜାଣେ ହିଁ ନାହିଁ। ତା ଉପରକୁ ଯଦି ଅଗ୍ନିକାରକ ରାଶି ମେଷ, ସିଂହ, ଧନୁ ରାଶି, ଲଗ୍ନ ବି ଅଗ୍ନିକାରକ, ତାମାନେ କହୁନି ସେମାନେ ପ୍ରେମ କରନ୍ତିନି, କିନ୍ତୁ ୟାଙ୍କ ଭିତରେ ପ୍ରେମ ଭକ୍ତିର ଲେଶ ମାତ୍ର ନଥିବ। ଏମାନେ ସେଇ ଜ୍ଞାନକାଣ୍ଡ ଫ୍ୟାନକାଣ୍ଡ କହିବେ, କର୍ମକାଣ୍ଡ ଜ୍ଞାନକାଣ୍ଡ କରିବେ, କିନ୍ତୁ ଭକ୍ତି ହେବାର ସମ୍ଭାବନା, ପ୍ରେମ ନ ହେବା ଯାଏ ଭକ୍ତି ହେଇପାରିବନି। ସେ ରାମାନୁଜନ କେଉଁ ଭକ୍ତାଚାର୍ଯ୍ୟ ଗୋଟେ ଅଛି, ସେ ଗଲା ବାବା ପାଖକୁ, କହିଲା ମୁଁ ଟିକେ ଭଗବାନ ପାଇବି। ଭଗବାନ ପାଇବୁ, କାହାକୁ ଭଲ ପାଇଛୁ? କହିଲା ମୁଁ ବାବା ଲୋକକୁ ଭଲ ପାଇବା କଥା କ'ଣ କହୁଛୁ? ହେଲେ ତୁ ମୂଳରୁ ଗୋଟେ ଲୋକକୁ ଭଲ ପାଇ ଶିଖିନୁ, ତୁ ଭଗବାନଙ୍କୁ ଭଲ ପାଇବୁ? How it is possible? Failure, ଯା ପଳା, ତୋ ଦ୍ୱାରା ହେବନି। ତେଣୁ ଯେଉଁଠି ଯାହାର ପଞ୍ଚମ ସ୍ଥାନ ଦଗ୍ଧ, ପଞ୍ଚମାଧିପତି ଦଗ୍ଧ, ପଞ୍ଚମ ଗ୍ରହ ଉପରେ ପାପ ଗ୍ରହ କ୍ରୂର ଗ୍ରହର ଦୃଷ୍ଟି, ପଞ୍ଚମ ସ୍ଥାନ ପ୍ରେମ ସ୍ଥାନ, ହୃଦୟର ସ୍ଥାନ, ସନ୍ତାନର ସ୍ଥାନ, ପିଟିବ ବାଡ଼ି ଧରିକି ଢାଏ ଢାଏ ଛୁଆଙ୍କୁ ପିଟିବ, ଢାଏ ଢାଏ ପିଟିବ, ପିଟିଦେଲି ବାହାଦୁର, ଛୁଆକୁ ପିଟିଦେଲୁ, ହଁ ପିଟିଦେଲି, ଏ ସେଇଟା ତା ପ୍ରେମ, କହିବ ଖେଞ୍ଚା ଖେଞ୍ଚି କରିଦେଲି, ତା ସେଇଟା ପ୍ରେମ। ସେ ଭକ୍ତି ମାର୍ଗରେ ଯିବା ବାଲା ନୁହନ୍ତି, ଏ ଜୀବନରେ ହେବନି। ତାକୁ ଜୀବନ ସାରା ବୁଝେଇବୁ ପ୍ରେମ କ'ଣ ଭକ୍ତି କ'ଣ, ହବନି। ତାଙ୍କ ଜୀବନରୁ ତ କମ୍ପ୍ଲେନ୍ କେବେ ସରିବନି ନା। What is love? The demolition of complain, the destruction of complain. When all the complaint destroy, then love will start. ତୋ ଜୀବନରେ ଯେତେ ଦିନ ଯାଏ କମ୍ପ୍ଲେନ୍ ଅଛି, ତୁଟା ଖରାପ, ତୁଟା ଇଏ, ତୁଟା ସିଏ, ତୋର ତୁ କଲୁ, ତୋ ପାଇଁ ମୁଁ ଦୁଃଖ ପାଇଲି, ତୁ ହେଇଥିଲେ ତୁ ହିଁ ତୁ ମୁଁ ହେଲି ଜୁତକା ଧୁଲା ଯୁଧିଷ୍ଠିର, ମୁଁ ଭଲ ତୁ ଖରାପ, କମ୍ପ୍ଲେନ୍ ତୋ ପାଇଁ ଏମିତି ହେଲା। ଯିଏ ଅନ୍ୟକୁ ଦୋଷ ଦେଲା, କମ୍ପ୍ଲେନ୍ ରହିଲା, କମ୍ପ୍ଲେନ୍ ଥିବା ଯେ ଭଲ ପାଇବା ତ ହେଇପାରିବ। When all the complaint dissolve, ଯେତେବେଳେ ପର୍ଯ୍ୟନ୍ତ ସବୁ କମ୍ପ୍ଲେନ୍ ସରିନି, ପ୍ରେମ କେଉଁଠୁ ଆସିବ? ଓ ସେଠି ପ୍ରେମ ନାହିଁ, ସେଟା ଶୁଷ୍କ ମରୁଭୂମି, ରେଗିସ୍ତାନ, ଜଳବିହୀନ ହୃଦୟ। କାନ୍ଦିବ କିନ୍ତୁ ହୃଦୟରେ ପ୍ରେମ ନଥିବ। ଇଏ ଭାବୁଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ ବିଷୟରେ ଭାବୁଛି, ଦୁଃଖ କରୁଛି, ଆହା ମୋ ସ୍ତ୍ରୀ। ତୋ ସ୍ତ୍ରୀ ତୋ ପାଇଁ କାନ୍ଦୁଛି ଦେଖ, ଯଦି କାନ୍ଦିଥାନ୍ତା ସେ କାହିଁ ପଳେଇଥାନ୍ତା?
ପ୍ରଭୁଜୀ, ବେଳେବେଳେ ଏମିତି ଫିଲ୍ ହୁଏ ଯେ ନାଇଁ, ଭଗବାନ ହେଉଛନ୍ତି ସବୁ କିଛି, ଆଉ ଭଗବାନ ମୋତେ କିଛି ଦରକାର ନାହିଁ, ଆପଣଙ୍କ ପାଦ ତଳେ ରଖିଦିଅନ୍ତୁ। ଏମିତି ଫିଲ୍ ହୁଏ, ଯେମିତି ଲାଗେ ଦୁନିଆଟା ଶୂନ୍ୟ, ଖାଲି ଭଗବାନ। ସେଇଟା ଇମୋସନାଲ ହେଇଯାଏ ନା ପୁଣି ପରେ ସେ ମାଇଣ୍ଡଟା ଚେଞ୍ଜ ହେଇଯାଏ? ଏମିତି କ'ଣ ପାଇଁ ହୁଏ?
ନାଇଁ, ଆମେ ଯେତେବେଳେ ଜପ ତପ ପୂଜା ପାଠ କରୁ ବା ଗୋଟେ ଲେୟର ବା ଗୋଟେ ଲେଭେଲକୁ ପଳେଇ ଯାଉ, କିଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆମ ଭିତରେ ଗୋଟେ ସେଇଭଳିଆ ମାନବୈଜ୍ଞାନିକ ପରିସ୍ଥିତିଟା ସୃଷ୍ଟି ହୁଏ।
ସେଇଟା ପରେ ପୁଣି ଚେଞ୍ଜ ହେଇଯାଏ।
ପରେ ପୁଣି ଚେଞ୍ଜ ହେଇଯିବ, ପୁଣି ଝିଅ ପଛରେ ଦୌଡ଼ିବୁ, ପୁଣି ପଇସା ପଛରେ ଦୌଡ଼ିବୁ, ପୁଣି କହିବୁ ବିଲ୍ଡିଂ ଦରକାର, କାର୍ ଦରକାର, ଗାଡ଼ି ଦରକାର, ପଇସା ଦରକାର, ଡ୍ରେସ୍ ଦରକାର, ସେଣ୍ଟ ଦରକାର, ସ୍ମେଲ୍ ଦରକାର, ଲଭରି ଦରକାର, ଲଭରା ଦରକାର। ଯେମିତି ଶ୍ମଶାନକୁ ଗଲେ ଆମେ ଟିକେ ଟିକେ ଧୀରେ ଆମ ଭିତରେ ଗୋଟେ ଶ୍ମଶାନ ବୈରାଗ୍ୟ ଜାତ ହୁଏ। ଏଇ ଜୀବନରେ କିଛି ନାହିଁ, ଏଇ ଦେଖ କାଲି ଖେଳୁଥିଲା ଖେଳୁଥିଲା, ରିଙ୍ଗ ଟିଙ୍ଗ କରୁଥିଲା, ମରିଗଲା, ଆମେ ଏମିତି କହୁଛେ। ଶ୍ମଶାନରୁ ବାହାରି ଆସିଲା ପରେ ପୁଣି ଆଏ ମୋ ମନି ପର୍ସଟା କୁଆଡ଼େ ଗଲା, ଏ ମୋ ବଟୁଆ କୁଆଡ଼େ ଗଲା, ମୋ ଗାଡ଼ି ଚାବି କୁଆଡ଼େ ଗଲା, ଆଏ ଛୁଆମାନେ କାହିଁ ବଦମାସି କରୁଛନ୍ତି।
ଯୋଉଥିରେ ମାରୁଛୁ ସେଇଥିରେ ମାରିଦଉଛନ୍ତି।
ଏବେ ଶ୍ମଶାନ ବୈରାଗ୍ୟ, ବସିକି ଶ୍ମଶାନରେ ଭାବୁଥିଲା ମରିଗଲା, କେଡ଼େ ଦୁଃଖ, ଆହା ଚୁ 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 ଚୁ।
ସେସବୁ ମୂଲ୍ୟହୀନ ନାଇଁ?
ନା, ମୂଲ୍ୟହୀନ ନୁହଁ, ସେଟା ଗୋଟେ ଗୋଟେ ଫିଲିଙ୍ଗସ୍, ତା ଟାଇମ୍ ଭିତରେ ସେ ଫିଲିଙ୍ଗସ୍ ଆସିଲା ପଳେଇଲା।
ସେ କଣ୍ଟିନ୍ୟୁ ରହିପାରିବ?
କଣ୍ଟିନ୍ୟୁ ତ କାହାରି ରହେନି। ରାମକୃଷ୍ଣ ବି ଯାଇକି ଟିକେ ମାଛ ଫାଛ ଭାଜି ଦେଉଥିଲେ, ଖାଉଥିଲେ, ମାଛର ଝୋଲ ଖାବୁ ଆମେ। ସେଇଟା ବହୁତ ରେୟାର, ଯେତେବେଳେ ହେଇଯିବ ସେଠି ଆଉ ଏଠି ବସିପାରିବୁନୁ, ତୁ ପାର ହେଇସାରିଥାନ୍ତୁଣି ବ୍ୟାଗ୍ ଧରିକି, ବ୍ୟାଗ୍ ବି କାହିଁ ଧରିବୁ, ସେମିତି ତ ଚାଲିଥାନ୍ତୁ। ସେଗୁଡ଼ାକ ଅବଧୂତ କଣ୍ଡିସନ୍ ଆସିଯାଏ। କିନ୍ତୁ ସେ କଣ୍ଡିସନ୍ ଜୀବନରେ ଯେତେବେଳେ ପର୍ଯ୍ୟନ୍ତ କର୍ମବନ୍ଧନ ଅଛି ସେସବୁ ଆସିବନି। ତୋ ଜୀବନରେ ଯେତିକି ଦିନ ଯାଏ ପେଣ୍ଡିଂ ରଖିଦେଇଛୁ, ପେଣ୍ଡିଂ ଥିବା ଯାଏ ସେ ମାର୍ଗର ଉନ୍ନତି ହେବାର ସମ୍ଭାବନା ନାହିଁ। ଧର ତୋ ଲଭରି ପାଇଁ ପେଣ୍ଡିଂ ରଖିଦେଇଛୁ, ଆଉ ତୁ ଜବରଦସ୍ତି ଜିଦ୍ଦିରେ ମୁଁ ମୋ ଲଭରି ପାଖକୁ ଯିବିନି, ତାକୁ ଛାଡ଼ି ଦେଇଛି, ପେଣ୍ଡିଂ ତ ରହିଛି ନା। ସେ ଯେଉଁ ଆକାରରେ ହଉ, ପଇସା ଆକାରରେ ହଉ, ଶରୀର ଆକାରରେ ହଉ, ସୁଖ ଆକାରରେ ହଉ, ଭୋଗ ଆକାରରେ ହଉ, କପଡ଼ା ଆକାରରେ ହଉ, ସ୍ନେହପୂର୍ଣ୍ଣ ଦ୍ୱିପଦ କଥା ଆକାରରେ ହଉ, ନାଇଁ, ତୁ ଯଦି ତାର କମ୍ପ୍ଲିଟ୍ କରିନୁ, ଯେଉଁଦିନ କମ୍ପ୍ଲିଟ୍ କରିଦେଲୁ ସିଏ ତୋ ସହିତ ଆଉ ତୋର ମତଲବ କିଛି ରହିବନି। କିନ୍ତୁ ଟିକେ ବି ମନ ଭିତରେ ତା ପ୍ରତି ଭାବନା ଅଛି ତୋର, ଭାବୁଛୁ, ତାମାନେ ପେଣ୍ଡିଂ ଅଛି। ଯେଉଁଦିନ ସରିଗଲା ତା ବିଷୟରେ ଟିକେ ଭାବନା ଆସିବନି, ଆଉ ସରିଗଲା, duty over, the end, next.
ସେଇ ଜିନିଷଟା ମନକୁ ଆସିବନି ନା ସେ ମନକୁ ସେ ଭାବନାଟା ଆସିବ ଯେ ଆଉ ତା ପ୍ରତି ମୋର କିଛି ନାହିଁ, ସେଇଟା ମନକୁ ଆସିବ ନା
ନାଇଁ, ତା ପ୍ରତି କିଛି ନାହିଁ କ'ଣ, ଆଉ ତ କିଛି ହେବନି, ଗଲା ଆଉ।
ଭିତରୁ ହିଁ କିଛି ଜାଗ୍ରତ ହବନି ତା ପ୍ରତି ଆଫେକ୍ସନ ମାନେ ସେଇଠି କର୍ମ ସରିଗଲା ତା ପ୍ରତି।
ନା, ନାହିଁ ନା। ସି କର୍ମ ମଣିଷକୁ ବାଧା କିଏ ଦିଏ? କର୍ମ ଦିଏ ନା। କଷ୍ଟ କିଏ ଦିଏ? କର୍ମ ଦିଏ ନା।
କର୍ମ।
ତୁ କେଡ଼େ ଦୁର୍ଗା, କାଳୀ, ସରସ୍ୱତୀ, ବ୍ରହ୍ମ, ବିଷ୍ଣୁ, ନୃସିଂହ ଧରିକି ପୂଜା କରନା ଘଣ୍ଟା ଘଣ୍ଟା, ତୋର କର୍ମ ବାକି ରହିଛି ନା।
ଆଜ୍ଞା।
କର୍ମ ଯଦି ବାକି ରହିଛି, ସେ ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ କେହି ଶୁଣିବା ବାଲା ନୁହଁ, କେହି ଶୁଣିବେନି।
ବାଡ଼େଇ ଛାଟି ହେଇଗଲା।
ଏବେ ତୋର ବାସ୍ତୁମଣ୍ଡଳ ଖରାପ ଅଛି, ତୁ କର ନା ପୂଜା, କିଛି ସମୟ ପାଇଁ ନେଗେଟିଭ ଏନର୍ଜିଟା ପଜିଟିଭରେ କନଭର୍ଟ ହେଇଯାଇପାରେ, ପରମାନେଣ୍ଟ ହେବନି।
ପୁଣି ଯୋଉଠୁ ଧସିଗଲା।
ତୋର ଯେଉଁ କାର୍ମିକ ପେଣ୍ଡିଂ ଅଛି ଭିତରେ, ସିଏ ଥିବା ଯାଏ ତୁ ତ ଭୁଲି ପାରିବୁନୁ। ଆଉ ଯେଉଁଦିନ ସେ କାର୍ମିକ ପେଣ୍ଡିଂ ସରିଯିବ, ସେଦିନ ତୁ ଯେତେ ଡାକିକି ମନେ ପକା,
ମନେ ପଡ଼ିଯିବ।
ତୁ ମନକୁ ଏକଦମ ବହି ଲେଖିକି ତାକୁ ମନେ ପକା ନା, ଆସିବନି ଆଉ। ୟା ଆସିବ କାହିଁ କହୁଛି ଏଟା କର, ସେଟା କର, ସେଟା କର। କର୍ମ ଦ୍ୱାରା କର୍ମ କଟିବ। ତୁ କହିବୁ ଏ ଜନ୍ମ ନାହିଁ, ଆର ଜନ୍ମ, ଆର ଜନ୍ମ ବି ସେଇ ଭୋଗିବୁ, ଡବଲ ସୁଧ ସହିତ ଭୋଗିବୁ। ତେଣୁ ବୁଦ୍ଧିମାନ କିଏ? ଏଇ ଜନ୍ମରେ କାଟିଦିଅ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ମାଟି ପାଣିର ଶରୀର ସାରଦିଅ, ଶରୀର ଯାହା ଦେବା କଥା ଦେଇଦିଅ, ଧନ ଯାହା ଦେବା କଥା ଦେଇଦିଅ, ମନ ଯାହା ଦେବା କଥା ଦେଇଦିଅ, ଦେଇଦିଅ, ସାରିଦିଅ। ସବୁ ସରିଗଲା ପରେ ତୋତେ ଆଉ ଦୀପ ଜଳେଇବା ଦରକାର ନାହିଁ କି କର୍ମକାଣ୍ଡ ପୂଜା ଦରକାର ହିଁ ନାହିଁ। ଅଟୋମେଟିକ୍ କଟିଯାଇଥିବ, ତୁ ହାଲକା ହେଇଯାଇଥିବୁ। ଆଉ ଟିକେ ବି ଥିବା ଯାଏ, ଲେଶ ମାତ୍ର ଥିବା ଯାଏ କରୁଥା ପୂଜା, ଚଣ୍ଡୀ ପାଠ, ଭୂତ ପାଠ, ଗଧ ପାଠ, ଅଖଣ୍ଡ ଦୀପ। 12 ବର୍ଷ କାହିଁକି, 14 ବର୍ଷ, 50 ବର୍ଷ ଜଳେଇ ଦେ ନା, ଯଥା ପୂର୍ବମ ତଥା ପରମ, କର୍ମ କଟିବନି। ଆଉ କହିବୁ ଆମ ଗୁରୁ କହିଛି କର୍ମ ଜ୍ଞାନାଗ୍ନି ଦଗ୍ଧ କର୍ମାଣି ତମାହୁ ପଣ୍ଡିତମ ବୁଧା। ଆବେ ଜ୍ଞାନାଗ୍ନି କ'ଣଟାକୁ ଦଗ୍ଧ କରିବ? କର୍ମର ପରା କାଟ ନାହିଁ। କର୍ମଣ ଗହନାଗତି କୃଷ୍ଣ ଭଗବାନ କହିଦେଲେ। ଏବେ ସିଧା କଥା, ଏବେ ଗୋଟେ ଏଇଟା କେସ୍ଟା ଆମର ଏଠି, ତା ପୁଅ ବାହା ହେଇପାରୁନି, ଅଷ୍ଟମରେ ମଙ୍ଗଳ ଶୁକ୍ର ବସିଛି। କ'ଣ ଅଷ୍ଟମରେ ମଙ୍ଗଳ ଶୁକ୍ର ଥିଲେ ବାହା ହେବନି? ହେଇପାରିବ। ପୁଣି ବାହା କାହିଁ ହେଉନି? ସେଇ ମଙ୍ଗଳଟା ଲେଟ୍ରେ ବାହା କରାଏ, କିନ୍ତୁ କରେଇ ଦିଏ। କିନ୍ତୁ ତାର 20 ବର୍ଷ ଗଲା, 30 ବର୍ଷ ଗଲା, 40 ବର୍ଷ ବାହା ହେଉନି। ଖୋଜ ହେ ଦୁନିଆ ପୂଜା କରିଦେଲାଣି ସିଏ, ବଗଳାମୁଖୀ, ମଙ୍ଗଳ ଶାନ୍ତି, ପୂଜା ଶାନ୍ତି ସବୁ କରିଦେଲା, କରି ଚାଲିଛି, ଯିଏ ଯାହା କହିଲା। ସେଇଠୁ ମୋ ପାଖକୁ ଆଇଲା, ଜାତକଟା ଦେଖିଲି, ଟିକେ ହିଷ୍ଟ୍ରି ବାହାର କଲି, ଜିଓଗ୍ରାଫି ବାହାର କଲି। ମୁଁ କହିଲି ହଇରେ ବାୟାମନ, ତୋ ଭାଇର ଜମି ଖଣ୍ଡିକ ତୁ ମାଡ଼ି ବସିଛୁ, ଦଉନୁ। ହଁ ଗୁରୁଜୀ, ଆପଣ କେମିତି ଜାଣିଲେ? କହିଲି ଯାଇଥିଲି ତମ କୋର୍ଟ ପେପର ଦେଖି କେସ୍ କଲି। ଏତେ ଦୂର କଥା ଆପଣ କେମିତି ଜାଣିଲେ? ସେଇଟା ପଚାର। ମୋତେ ଜାତକ ଦେଖିଲି, ମୋତେ ବାହାରିଲା, ମୁଁ କହିଲି ନା। ଆଜି ଯାଏ କେଉଁ ଜ୍ୟୋତିଷ କହିନାହାନ୍ତି, କହିବେନି। ଏଇଠି ମଙ୍ଗଳ ବାହା କରିଦେବା କଥା ଥିଲା, ବାହା କାହିଁ କରେଇଲାନି? ଠିକ୍ ଅଛି, ମଙ୍ଗଳା ମଙ୍ଗଳୀ ତ ମଙ୍ଗଳା ମଙ୍ଗଳୀକୁ ବାହା କରିଦେବ, କିନ୍ତୁ ଏତିକି ଡିଲେ କାହିଁକି? ଏ ମଙ୍ଗଳ ତ ଶୁଭ ଫଳ ଦେବା କଥା, ଏଇଠି ମଙ୍ଗଳଟା ଶୁଭ ଫଳ ଦେବା କଥା। ତା ମାନେ ତୁ କର୍ମ ଖରାପ କରିଛୁ। ନା, ସେଇ ତ ବହୁତ ଟଙ୍କାର ଜମି, ମୁଁ ଦେଇଦେଲେ କେମିତି? ତ ବସିଥା। ବିଶ୍ୱାସ କରିବୁନି, ତା ଭାଇକୁ ଭଦ୍ର ସହିତ ଆଉ ତ ରାସ୍ତା ପାଇଲାନି। ଆଉ ଦେଖିଲା ନହେଲେ ସମସ୍ତେ ନାକ କାଟୁଛନ୍ତି, ପୁଅଟା ବୋଧେ ହେଞ୍ଜଡ଼ାଟା, ବାହା ହେଇପାରୁନି, ଇଏ ସିଏ ସିଏ, ଏଇଟା ମାଇଟା, ୟା ଦ୍ୱାରା ହେବନି। କେତେ ଶୁଣିବ ଲୋକ, ସମାଜ, ଗାଁଉଳିଆ ସମାଜ। ବାଧ୍ୟ ହେଇକି ଜମି ଖଣ୍ଡେ ଦେଲା। ବିଶ୍ୱାସ କରିବୁ, ଆଜି ଦେଇଛି, ଲେଖିକି ଦେଇଦେଲା, ତା ଆର ଦିନ ଭଗବାନଙ୍କୁ ଜଣା। ଯେମିତି କହୁନୁ ମୋର ଭାଇର ପ୍ରସ୍ତାବ ଆସିଗଲା, ଆସିଗଲା।
ଲକ୍ ଫିଟିଗଲା, ଚାବିଟା ପଡ଼ିଗଲା।
କର୍ମଟା ଏଇଭଳିଆ ଦୋଷ ଦିଏ। ତୁ ଯିବୁ କୁଆଡ଼େ, କେତେ ଦୂର ଯିବୁ? ମୁଁ କ'ଣ କହିଲି, ମୋ ଜୀବନର ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୋର ଗୋଟେ ସାଙ୍ଗର ଅଛି। ସେ ନୌକରାଣୀ ତା ସ୍ତ୍ରୀ ସହିତ ରହୁଛି 18 ବର୍ଷ ହେଲା, ଗୋଡ଼ ଟେକୁଛି, ଟଙ୍କାଟେ ଦରମା ନାହିଁ, ଟଙ୍କାଟେ ପେମେଣ୍ଟ ନାହିଁ। ତାକୁ ନାତ ମାରିକି ବିଧା ମାରିକି ଭଗେଇଦେଲେ ବି କହୁଛି ଏଇଠି ରହିବି। ମୁଁ ତାକୁ ଚାକିରି ବି ଦିଆ କରେଇଦେଲି, ଚାଲ ଚାକିରି କରୁ, ଫିର୍ ବି ନାହିଁ। ତ ଜୀବନ ତ। ମୁଁ ତାକୁ ଲେଖିଦେଇକି ଆସିଛି, ଯେଉଁଦିନ ତୋର ଦିଆ ନିଆ କାରବାର ସରିଯିବ, ପଳେଇବୁ। ଆଉ ଡେଟ୍ ଲେଖିଦେଇଛି, ଏତିକି ତାରିଖ ଭିତରେ ଏତିକି ଥର ଏଇଆ ଏଇଆ ହେବ, ପଳେଇବୁ, ସରିନି। ଆଉ ଯେଉଁଦିନ ସରିବ ସେ ପାର। ପୂର୍ବଜନ୍ମର ବକେୟା କର୍ମ, ଯିବୁ କୁଆଡ଼େ? ତୁ କହିବୁ ହଁ ମୁଁ ବାବାଜୀ ହେଇଯିବି, ଯା ନା, ବାବାଜୀ ହେଇକି ବି ଗୋଡ଼ ଟେକିବୁ। ହଁ, ବହୁତ ଗୁଡ଼େ ବାବାଜୀ ଗୋଡ଼ ଟେକନ୍ତି। ୟା ତୁ ସେ ଗ୍ରହ ଛାଡ଼ି ନାହାନ୍ତି କାହାକୁ, ଛାଡ଼ିବେନି। କୁଆଡ଼େ ଗଳିକି ପାର ହବୁ? ଗୋଟେ ରୂପରେ ଆସିଥିଲା, ତତେ ଦଣ୍ଡ ଦୁଃଖ କଷ୍ଟ ପୀଡ଼ା ବ୍ଲାକମେଲ କରୁଥିଲା, ଧ୍ୱଂସ ପ୍ରଳୟ ବର୍ବାଦ କରୁଥିଲା, ତାକୁ ତୁ ପୂଜା ପାଠ ଯନ୍ତ୍ର ତନ୍ତ୍ର କରିକି ଭଗେଇ ଦେ, ଆଉ ଜଣେ ଅଲଗା ରୂପରେ ଆସିକି ଠିଆ ହେଇଯିବ। ଦେବୁ ଯିବ, ସେ ଗ୍ରହ ନବ, ଛାଡ଼ିବନି। ତେଣୁ କେହି ବଞ୍ଚି ନାହିଁ, ବଞ୍ଚିବେ ନାହିଁଟି ଗ୍ରହମାନଙ୍କର ଖେଳ ତଳେ। ତୁ ଆଜି ଏଠି କାନ୍ଦୁଛୁ, ପାଟି ଫାଟିକି ଫୁଟେଇକି ଆସିକି ଏଠି ବସୁଛୁ ନା ପୂଜା ପୂଜା କରିବି କହୁଛୁ। କାଲି ଯାଏ କୁଆଡ଼େ ଥିଲୁ ରେ ମିଶ୍ର ବାମଣ? କୁଆଡ଼େ ଯିବୁ? କରିବୁ କର୍ମ ଅଟେ, ମୁଁ ନ କହିଲେ ବି କରିବୁ, ଶିଖିବୁ, ବୋପା ବୋଲି ଶିଖିବୁ।
9 ଦିନ ହେଲାଣି ବହୁତ କାନ୍ଦିଛି।
ହଁ, ତୁ କାନ୍ଦି କାନ୍ଦି କରୁ, ତୁ ତ ଭଲରେ କରିବା ଦରକାର ନା, ତୁ ଭଲରେ ଦେବୁନୁ, ଖରାପରେ ଦେବୁ, ବାଧ୍ୟ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି, ବହୁତ ଏକ୍ଜାମ୍ପଲ୍ ଅଛି। ଭରା ଯୌବନରେ ବାହା ହେଲାନି, ଭାବେ ମେନ୍ ଯେଉଁ ସମୟରେ ଝିଅଟି ରଜସ୍ୱଳା ଏବଂ ତାର ଶରୀର ଅବୟବ ଗଠନ ବିବାହ ଏବଂ ସମ୍ବନ୍ଧ ପାଇଁ ଉପଯୁକ୍ତ, ସେ ସମୟରେ କିଛି କଲା ନା, ମୁଚି ଅଠା ମାରିକି ସିଲେଇ ଫିଲେଇ ମାରିକି ବନ୍ଦ କରିଦେଲା। ନା ମୁଁ ବାହା ହେବିନି। ଆଜି ଆସିଥିଲା ସେ କେସ୍ଟା, ଆଜି ଆସିଥିଲା। ବୁଢ଼ୀ ବୟସ ହେଲା, 55 ଖଣ୍ଡେ ହେଲା, ତାର କନ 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 ବୋଲେ କ'ଣ ହେଲା ବି ବାହା ହେବି ବାହା ହେବି। ଏବେ କ'ଣ ପାଇଁ ବାହା ହେବୁ? ନା ପାଣି ଅଛି, ନା ବନ୍ଧ ଅଛି, ନା ପୋଖରୀ ଅଛି। ନା ମୁଁ ବାହା ହେବି, ପିଲା ଯୋଗାଡ଼ ହେଇଛନ୍ତି ଦରବୁଢ଼ା। ତା ବାପା ଆସିକି କହିଲା କ'ଣ କରିବି? ମୁଁ କହିଲି ହଇରେ, ଯେତେବେଳେ କହୁଥିଲି ବୃହସ୍ପତିଟା ଶାନ୍ତି କରିଦେ, ଦ୍ୱାଦଶ ବୃହସ୍ପତି ଥିଲା, ଶୁଣିଲୁନି। ଏବେ 27 28 ବର୍ଷ ପରେ ଆସିକି କନ କନ କ'ଣ କରିବ ସେ ଭାଇ? ନା ସେ ତ କହୁଛି, ସେ ପିଲା ବି ରାଜି ଅଛି, ପିଲା ଧର୍ମରା। ଏବେ ମୋତେ ବତା, ସେ ନାରୀଟାକୁ କଷ୍ଟ ହେବନି? ତା ଦେହରେ ପାଣି ଅଛି ଆଉ ଶକ୍ତି ଅଛି, କିନ୍ତୁ ଗ୍ରହ ତାକୁ ଡାକୁଛି, ଗ୍ରହ ତାକୁ ଡାକୁଛି, ସେଇ କଷ୍ଟ ସିଏ ପାଇବ, ସୁଖା ସୁଖା କଷ୍ଟ ହେବ। ମୁଁ ତାକୁ କହିଲି ଦେଖେ, ଦୁଇଟା ଜାତକ ଦେଖିଲି, ମୁଁ କହିଲି ଦେଖେ, ଇଏ ହେଲା ସ୍ୱୟଂ କାମଦେବ, ଆଉ ତୁ ହେଲୁ ରାମଦେବ। ତୁ ମରିବୁ, ଏଠି କିଛି ଦେଖାଯାଉନି, ତୁ ବାପା ହେ ନା, ମୋ ପଛରେ ପଡ଼ନା, ନା ଔଷଧ ଅଛି ଦିଅନ୍ତୁ। କିନ୍ତୁ ତୁ ଏବେ ମାଗୁଛୁ, ଯେତେବେଳେ ସେ କଷ୍ଟ ପାଇବୁ, ସେ ଭୋଗ ବହୁତ କଷ୍ଟ ହେବ। ଶୁଣୁନି କନସେପ୍ଟ ବୁଝିପାରୁଛୁ? ଆଜି ପର୍ଯ୍ୟନ୍ତ ୟାର ଦେଖା ନଥିଲା, ୟାର ଦେଖା ହେଲା। ତା ମାନେ କ'ଣ? ୟାକୁ ତାର ପେଣ୍ଡିଂ ଅଛି, ଇଏ ଗୋଡ଼ ଟେକିବ, ମରିବେନି। ଦେଖାଯାଉଛି କିନ୍ତୁ କିଛି କରିପାରିବ କୋଉଠି ନା କୋଉଠି ତାର ପେଣ୍ଡିଂ ଥିବା ଯାଏ ଜୀବନରେ ଡ୍ରାମା କରିବ। ଏଇଟା ଜୀବନର ପରମ ସତ୍ୟ ଅଟେ। ତୋର ମୋର ପେଣ୍ଡିଂ ଅଛି ବେଳେ ବସୁଛୁ, ଯେତେବେଳେ ସରିଲା ଉଠିକି ପଳେଇବୁ, ତୁ ରହିପାରିବୁନି।
ସତ କଥା ସାର୍।
ହଁ, ତତେ ଅର୍ଡ଼ର ଦେଲି ଏଇଟା କର, ନ କରିବା ଯାଏ ଲଟକିଛୁ, କରିଦେଇଥାନ୍ତୁ କଟି ଯାଇଥାନ୍ତା। ଏବେ ମୁଁ ପୂଜା କରୁଥାଏ, ସେ ଆଇଲା, କହିଲା ଗଲୁ ଫଟାଫଟ ଧୋତିଟା ଧୋଇଦେବୁ ଯା। ଫାଷ୍ଟ କ'ଣ କହିବ, ଏଇଟା ଧୋବି ବନଉଛି ମୋତେ, ଧୋବା ଭାବିଲା, କିନ୍ତୁ ମାନିଲା, ଧୋତି ଗୁଡ଼ା ଧୋଇଦେଲା। ଗେଟ୍ର ବାହାରକୁ ଯାଇନି, ଅଛି ନା କହୁନି, ପଚାରିଦେବ ତାକୁ, ଏଇଠି ଆସେ। ଗେଟ୍ ବାହାରକୁ ଯାଇନି, ଛୁଆ ଆକ୍ସିଡେଣ୍ଟ, ମୁଣ୍ଡରେ ଚୋଟ, ICU। କାନ୍ଦିକି ମୋ ପାଖରେ, ଚିନ୍ତା କରନା, ଧୋତି ଧୋଇ ଦେଇଛୁ ନା? କହିଲା ହଁ ଧୋଇ ଦେଇଛି, ଯା। ସେ ଭୁକ୍ତଭୋଗୀ, ସେ ଭୁକ୍ତଭୋଗୀ। ପୁରୀରୁ ଗୋଟେ ପାର୍ଟି ତୁମ ଭଳିଆ ଆସିଥାଏ, ଏମିତି ଏମିତି କଥା, ତାର ଏଇଠୁ ଗୋଟେ ଭେନ୍ ଅପରେସନ୍ ହେବ ବୋଲି କମ୍ବଳଟେ ଆଣେ। ଜେନେରାଲ ଲୋକ କ'ଣ ଭାବିବ, ଏ ଶଳା ବାମଣ କମଳ ଗୋଟେ ମାଗୁଛି। ଆଣିଲା, ଦେଲା, ପକା, ନେଲି, ବସ।
ଯେଉଁଦିନ କମଳ ଧରିଲି ତାଠୁ ମୋ ଜୀବନ 3 ବର୍ଷ ହରଡ଼ ଘଣାରେ ପଡ଼ିଗଲା। ସେ ଲୋକ ବଳେ ଆସିକି ଲକ୍ଷେ ଟଙ୍କା ଦେଲା। ମୁଁ ତାକୁ କହିଲି, ମୁଁ ମାଗିନି ତା ପାଖରେ, ସେ ବୁଝିଗଲା, ଜ୍ଞାନୀ ଲୋକଟା। ଲକ୍ଷେ ଟଙ୍କା ଦେଲୁ ଯେ ମୋର ଦରକାର ନାହିଁ, ମୁଁ କ'ଣ କରିବି ଲକ୍ଷେ ଟଙ୍କା ମୋ ପାଇଁ 10 ଟଙ୍କା, ଗର୍ବରେ କହୁନି, ମୋ ପାଖରେ ବହୁତ ପଇସା ଅଛି, ମୁଁ କ'ଣ କରିବି ଲକ୍ଷେ ଟଙ୍କା।